ଆମେ ଯଦି 10ଟା କ୍ୟାନ୍ସର, କମନ୍ କ୍ୟାନ୍ସର ଭିତରେ, ସୋ ବ୍ଲାଡର କ୍ୟାନ୍ସର ଗୋଟିଏ, ଯେଉଁଟା ଆମେ ୟୁରିନାରୀ ବ୍ଲାଡର କହୁଛୁ। ବଟ୍ ଆମ ଦେଶ ବା ଆମ ରାଜ୍ୟରେ ଗଲ୍ ବ୍ଲାଡର କ୍ୟାନ୍ସର ସଂଖ୍ୟା ବହୁତ ଅଧିକା, ସେଥିପାଇଁ ଆମେ କନଫ୍ୟୁଜ୍ ନ କରୁ। ସୋ ଆମେ କଥା ହେଉଛୁ ପରିସ୍ରା ଥଳି ବା ବ୍ଲାଡର କ୍ୟାନ୍ସର, ଯେଉଁଟାକୁ ଆମେ ମେଡ଼ିକାଲି କହୁ ୟୁରୋଥେଲିଆଲ କ୍ୟାନ୍ସର୍ସ। ତାର ସଂଖ୍ୟା ଆମେ ଦେଖୁଛୁ ଗତ 10 ବର୍ଷ ଭିତରେ ତାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର ଗୋଟେ ରିଜନ୍ ହେଉଛି ସ୍ମୋକିଂ। ଆଣ୍ଡ ପୁରୁଷମାନଙ୍କର ଦେଖାଯାଇଛି ଇଣ୍ଡିଆରେ 9:1, ବାକି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖାଯାଉଛି ଯେ 4:1। ସୋ ଆମ ଦେଶରେ ଡେଫିନେଟଲି ପୁରୁଷମାନଙ୍କର they are at more risk of bladder cancer. ତା ଛଡ଼ା ଆମେ ଦେଖୁଛୁ ଯେଉଁମାନେ ଆର୍ସେନିକ୍, ଯେମିତି ଆମର ଇଷ୍ଟର୍ଣ୍ଣ ବେଲ୍ଟରେ, ସ୍ପେଶାଲି ୱେଷ୍ଟବେଙ୍ଗଲ ଏଗୁଡ଼ାରେ ବେଲ୍ଟ ଦେଖିଛୁ, ଆମ ପାଣିରେ ଆର୍ସେନିକ୍ର ସଂଖ୍ୟା ବହୁତ ଅଧିକା ଥାଏ। ସୋ ସେଗୁଡ଼ା ଗୋଟେ ରିଜନ୍ ଯେଗୁଡ଼ା ଆମେ ବ୍ଲାଡର କ୍ୟାନ୍ସର ସଂଖ୍ୟା ଦେଖୁଛୁ। ସୋ ଡେଫିନେଟଲି ଲାଇଫ୍ର ଫିଫ୍ଥ ସିକ୍ସ ଡିକେଡ୍ ହେଲେ, ଯେତେ ବୟସ ବଢ଼ିଯାଏ, ସବୁ କ୍ୟାନ୍ସର।